ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନ୍ମ, ଦୁର୍ଲଭ ଜନ୍ମ, ଦୁର୍ଲଭ ଜନ୍ମ କଲୁ ଅଗାଡ଼ି। ତ ଦୁର୍ଲଭ ଜନ୍ମକୁ ତୁ ଅଗାଡ଼ି କରିଦେଲୁ କାହିଁକି? ଯଦି ହରି ଭଜନ ତୁ ଛାଡ଼ିଦେବୁ, ଭଗବାନଙ୍କର ଭଜନ ତୁ ଛାଡ଼ିଦେବୁ, ଭଗବାନଙ୍କର କୀର୍ତ୍ତନକୁ ଛାଡ଼ିଦେବୁ। ଯେଉଁମାନେ ଭଗବାନଙ୍କର କୀର୍ତ୍ତନ କରନ୍ତି ନା, ତାଙ୍କର ସମସ୍ତ ପ୍ରକାରର ପାପ ମୋଚନ ହେଇଯାଏ କେବଳ କୀର୍ତ୍ତନ ଦ୍ୱାରା। ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର ଭଜନରେ କହିଛନ୍ତି, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼ ପ୍ରଭୁ
ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼।
ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତି ଶ୍ରୁତିରେ,
ଆହା ଖଗ ମୃଗ ଅତି ଜଡ଼, ତା
ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼।
ବୋଲେ ଭକ୍ତବତ୍ସଳ ଭଗବାନ କି କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼।
ଜୟ।
ତ ସେ ଭଗବାନ କୃଷ୍ଣଙ୍କ ନାଁ ଥରେ ନେଇଯାଆନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି କରିବେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏ ଧରାଧାମରେ ପ୍ରକଟ ଲାଭ କରିଥିଲେ ଚୈତନ୍ୟ ମହାପ୍ରଭୁ, କେବଳ କହିଥିଲେ କଳିଯୁଗରେ ଗୋଟିଏ ସାର ଯାହା ହେଉଛନ୍ତି ଭଗବାନଙ୍କର ନାମ। ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ହେଉଛି ବଡ଼, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କ ନାମ ହେଉଛି ବଡ଼। ସବୁବେଳେ ଭଗବାନଙ୍କର କୀର୍ତ୍ତନ କରିବା ଦରକାର, ଭଗବାନଙ୍କ ନାମ ସଂକୀର୍ତ୍ତନ। ଆପଣ ତ ଗାଁ ଗହଳି ଲୋକ, ଆପଣଙ୍କର କୀର୍ତ୍ତନିଆ ଦଳ ମଧ୍ୟ ଥିବ, ତ ଏଠି ଆପଣମାନେ କୀର୍ତ୍ତନ ମଧ୍ୟ କେତେବେଳେ କେତେବେଳେ କରୁଥିବେ ନିଶ୍ଚିତ ଭାବରେ। ଗାଁ ଗହଳି ଲୋକ ଆପଣମାନେ ସମସ୍ତେ, ବହୁତ ଗାଁରେ ସବୁ କୀର୍ତ୍ତନିଆ ଦଳ ଅଛନ୍ତି, କୀର୍ତ୍ତନ କରନ୍ତି। ପ୍ରାୟ ସବୁ ଗାଁରେ ତ, ବହୁତ ଗାଁ କ'ଣ, ସବୁ ଗାଁରେ କୀର୍ତ୍ତନିଆ ଦଳ ଅଛନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି। ଗାଉଁଲି ପରମ୍ପରାରେ ଆମେ ଗାଁ ସଂସ୍କୃତିରେ ଯେହେତୁ ଅଛେ, ସେ ଗାଁଠୁ ଆଜି ସବୁ ସହର ହେଇଛି ନା, ଆଉ ଗାଁଠୁ ସହର ହେଇଛି। ଆଗରୁ ସବୁ ଗାଁ ଥିଲା, ଏବେ ବର୍ତ୍ତମାନ ଗାଁଠୁ ସହର ହେଇଛି। ଯେଉଁ ଭୁବନେଶ୍ୱର ସହରକୁ ଆମେ ଦେଖୁଛେ ବର୍ତ୍ତମାନ, ଆମ ଓଡ଼ିଶାର ଯାହା ହେଉଛି ରାଜଧାନୀ, ପୂର୍ବରୁ ତା କ'ଣ ଥିଲା? ଆମେ ତ ସେତେବେଳକୁ ଜନ୍ମ ହିଁ ନଥିଲୁ। ଯାହା ଭୁବନେଶ୍ୱର ବାସିନ୍ଦାଙ୍କଠୁ ଆମେ ଶୁଣିଛୁ, କାଳେ ସେ ଜାଗା ସବୁ ଜଙ୍ଗଲ ଥିଲା, ସେ ଜାଗା ସବୁ ଜଙ୍ଗଲ ଥିଲା। ଏବେ ତାପରେ ତା ପରିବର୍ତ୍ତନ ହେଇଛି, ରାଜଧାନୀ ଏଇନା ହେଇଛି, ଭୁବନେଶ୍ୱର ସହର ବର୍ତ୍ତମାନ ହେଇଯାଇଛି। ତା ପୂର୍ବରୁ ସବୁ ଜଙ୍ଗଲ ଥିଲା ନା। ଆମେ ସବୁ ଗାଁ ଗହଳିରେ, ଆମେ ସମସ୍ତେ ଯେତିକି ଆପଣମାନେ ଅଛନ୍ତି, ସବୁ ଗାଁ ଗହଳିରେ ଆମେ ପଡ଼ିଛି। ତେଣୁ କୀର୍ତ୍ତନ କରିବା ହେଉଛି କଳିଯୁଗରେ ସାର। କୀର୍ତ୍ତନରେ ଶ୍ରେଷ୍ଠ ହେଉଛନ୍ତି କିଏ? ଶ୍ରୀ ଶୁକଦେବ। ଯେହେତୁ ସିଏ ଜନ୍ମ ହେଲେ ତ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ବାହାରିଲେ। 12 ବର୍ଷ କାଳ ରହିଲେ ଗର୍ଭରେ ଶୁକଦେବ ଗୋସ୍ୱାମୀ। ତତ୍ପରେ ଯେତେବେଳେ ମହର୍ଷି ବେଦବ୍ୟାସ ଗର୍ଭସ୍ତୁତି କରିବାରେ ଲାଗିଲେ, ତମେ ଦୟାକରି ଗର୍ଭରୁ ଜନ୍ମ ହୁଅ। ତତ୍ପରେ ଶୁକଦେବ ଗୋସ୍ୱାମୀ ମହାରାଜ କହିଲେ, ଶୁଣ, ତମେ ଆଣି କୈପିନୀକୁ ପାଖରେ ରଖ, ବସ୍ତ୍ରକୁ ଆଣିକି ରଖ, ମୁଁ ବସ୍ତ୍ର ପିନ୍ଧିକି ହିଁ ଜନ୍ମ ନେବି। ତେଣୁ ବସ୍ତ୍ରକୁ ଆଣି ପାଖରେ ରଖିଲେ, ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ। ବସ୍ତ୍ରକୁ ପରିଧାନ କରି କାହାକୁ ଅନେଇନାହାନ୍ତି, ସିଧାସଳଖ ଭାବରେ ବାହାରିଲେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ। ବସିଲେ, ଧ୍ୟାନସ୍ଥ ହେଇଗଲେ, ଭଗବାନଙ୍କର କୀର୍ତ୍ତନ କରିବା ଆରମ୍ଭ କଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ହେଲେ କୀର୍ତ୍ତନ ଭକ୍ତିର ଶ୍ରେଷ୍ଠ। ଶ୍ରବଣ କୀର୍ତ୍ତନ। ତୃତୀୟ ହେଉଛି ସ୍ମରଣ, ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କର ଚିନ୍ତନ କରିବା। ତ ସ୍ମରଣ, ତୃତୀୟ ଭକ୍ତି ହେଉଛି ସ୍ମରଣ।
ଭଗବାନଙ୍କର ସ୍ମରଣ, ଚିନ୍ତନ, ମନନର ଏକାନ୍ତ ଆବଶ୍ୟକତା ଅଛି। ଭଗବାନଙ୍କୁ ସ୍ମରଣ କରିବା, ମନ ଲାଗୁନି ଭଗବାନଙ୍କ ପାଦ ପଦ୍ମରେ। ମନ ଯେତେ ଆମେ ଚେଷ୍ଟା କରୁଛୁ, ମନ କ'ଣ ଲାଗୁଛି ଭଗବାନଙ୍କ ପାଦ ପଦ୍ମରେ? ଲାଗୁନି। ସେ ଏକାଗ୍ରତା ଆମ ଭିତରେ ଆସିନି। ଆସିବ କେମିତି? ଧ୍ୟାନରେ, ଧ୍ୟାନ କରିବା ଦ୍ୱାରା, ଧ୍ୟାନରେ ବସିବା ଦ୍ୱାରା। ଯେଉଁ ପିଲାମାନଙ୍କର ପାଠ ଧରାଯାଉ, ବହୁତ ମା ମାନେ ଆସନ୍ତି, ବହୁତ ଲୋକମାନେ ଅଛନ୍ତି, କୁହନ୍ତି ଆଜ୍ଞା ୟାର ପାଠ କ'ଣ ପାଇଁ ହଉନି? ହଉ ଠିକ୍ ଅଛି, ଭଲ ଆମର ପଢ଼ିବା ଦରକାର ନାହିଁ, ମଝାମଝିରେ ସେ ଥାଉ, କିଛି ଅସୁବିଧା ନାହିଁ, 80% ଏବଭ ସେ ରଖୁ। କ'ଣ କରିବାକୁ ପଡ଼ିବ? ଯେତିକି ପଢ଼ିବ ଯେମିତି ସେଇ କଥାକୁ ସେ ଭଲସେ ଜାଣିବ, ସେଇ କଥାକୁ ସେ ଭଲସେ ବୁଝିବ, ତାର ବୋଧ ଶକ୍ତି, ବୁଝିବାର ଶକ୍ତି କେମିତି ତାର ଠିକ୍ ଆସିବ। ଆମେ ଉତ୍ତର ଦେବୁ, ସବୁବେଳେ ଧ୍ୟାନ କରିବା, ଅନ୍ତତଃ ସକାଳୁ 10 ମିନିଟ୍ ନୀରବରେ ବସିବା, ଆଖି ବନ୍ଦ କରିକି ବସିବା, କିଛି ଭାବିବା ଆବଶ୍ୟକ ନାହିଁ, ଖାଲି ଆଖି ବନ୍ଦ କରିକି ବସିବା, ବାସ୍, ଖାଲି ଆଖି ବନ୍ଦ କରିକି ବସିବା। କାରଣ ଦିନେ ଗୋଟିଏ ଲୋକ କ'ଣ କରୁଥିଲା, ଏମିତି ତାର ଅବସ୍ଥା ଦିନେ ହେଇଥିଲା, ସବୁଆଡ଼େ ଖାଲି ଘୁରି ବୁଲୁଥିଲା, ପାଗଳଙ୍କ ଭଳିଆ ହଉଥିଲା। ତାପରେ ସେ ଜଣେ ବାବାଜୀଙ୍କ ପାଖରେ ପହଞ୍ଚିଲା। ବାବାଜୀଙ୍କ ପାଖରେ କହିଲା, ମୋ ମନ କ'ଣ ପାଇଁ ସ୍ଥିର ରହୁନି? ମୋ ମନ କ'ଣ ପାଇଁ ସ୍ଥିର ରହୁନି? ମସ୍ତିଷ୍କ କ'ଣ ପାଇଁ ମୋର ସ୍ଥିର ରହୁନି? କେମିତି ସ୍ଥିର ରହିବ? ଭଗବାନଙ୍କ ପ୍ରତି ମୋର କାହିଁ ସ୍ମରଣ, ଚିନ୍ତନ, ମନନ ଇତ୍ୟାଦି କାହିଁ କିଛି ଆସୁନି? ଏହି ସମୟରେ ସେ ସାଧୁ ଉତ୍ତର ଦେଲେ, ତୁ ଗୋଟେ କାମ କର, ସବୁଦିନ ତୁ ଧ୍ୟାନରେ ବସ। ଧ୍ୟାନରେ ବସିକି ସବୁବେଳେ ବାଘ କଥା କିନ୍ତୁ ଚିନ୍ତା କରିବୁ ନାଇଁ, ଆଉ ସମସ୍ତଙ୍କୁ ଚିନ୍ତା କରିବୁ କିନ୍ତୁ ବାଘ କଥା ଚିନ୍ତା କରିବୁ ନାଇଁ। ଇଏ ଧ୍ୟାନରେ ଯେତେବେଳେ ବସିଲେ ତାଙ୍କର ତ ବାଘ ଛଡ଼ା ଆଉ କିଛି ମୁଣ୍ଡକୁ ଆସିଲାନି, କେବଳ ବାଘ ହିଁ ତାଙ୍କ ମୁଣ୍ଡକୁ ଆସିଲା। ତାପରେ କିଛି ଦିନ ପରେ ପୁଣି ଆସିଲେ, ସେଠୁ ଇଏ କହିଲେ, ଆଜ୍ଞା ଆପଣ ଯେଉଁ କଥା କହିଲେ ବାଘକୁ ଚିନ୍ତା କରିବୁନି, ମୋର ଖାଲି ମୁଣ୍ଡକୁ ବାଘ ଛଡ଼ା ଆଉ କିଛି ଆସିଲାନି। ହଉ ଠିକ୍ ଅଛି, ଆଜିଠୁ ତୁ ମେଣ୍ଢାକୁ ଚିନ୍ତା କରିବୁ, ହେଲା ଯା। ଇଏ ତାର ସବୁଦିନ ଖାଲି କହୁଥିବ ନା ମୁଁ ମେଣ୍ଢାକୁ ଚିନ୍ତା କରିବିନି, ତା ମୁଣ୍ଡକୁ ମେଣ୍ଢାଟା ପଳେଇ ଆସିବ। କ'ଣ ମୋ ମୁଣ୍ଡକୁ ପୁଣି ବାରମ୍ବାର କ'ଣ ମେଣ୍ଢା ଆସୁଛି? ପୁଣି ଯାଇକି ବାବାଙ୍କ ପାଖରେ ପହଞ୍ଚିଲେ, କହିଲେ କ'ଣ ସେଇ ଯେଉଁ ଚେହେରାକୁ ସେଇ ଚେହେରା। ଆଚ୍ଛା ହଉ ଠିକ୍ ଅଛି, ତୁ ଆଜିଠୁ କ'ଣ କରିବୁ? ଆଜିଠୁ ଭଗବାନଙ୍କୁ ତୁ ଚିନ୍ତନ କରିବୁ, ଯା। ସେଠୁ ଇଏ ଯେତେବେଳେ ଧ୍ୟାନରେ ବସିଲେ, ଭଗବାନଙ୍କ ଛଡ଼ା ଆଉ କିଛି ଦେଖାଗଲାନି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଇଏ ହେଉଛି ତାର ଧାରା। ଧ୍ୟାନରେ ବସିବା ଦ୍ୱାରା, ଭଗବାନଙ୍କୁ ଧ୍ୟାନ କରିବା ଦ୍ୱାରା, ଏକ ଲୟରେ ଏକ ଚିତ୍ତରେ ଭଗବାନଙ୍କର ପାଦ ପଦ୍ମରେ ମନକୁ ସମର୍ପଣ କରିବା ଦ୍ୱାରା କ'ଣ ନ ହୁଏ, ସବୁ କିଛି ହେଇପାରେ। ବିବେକାନନ୍ଦ, ବିଶ୍ୱବିଜୟ ସ୍ୱାମୀ ବିବେକାନନ୍ଦ, ତାଙ୍କର ଏତେ ଏକାଗ୍ରତା ଥିଲା ଯେ ଗୋଟିଏ ଦିନରେ ଗୋଟିଏ ବହିକୁ ସେ ମୁଖସ୍ଥ କରି କୋଉ ପୃଷ୍ଠାରେ କୋଉ ପେଜରେ କ'ଣ ଅଛି ମୁଖସ୍ଥ, ସମ୍ପୂର୍ଣ୍ଣ ମୁଖସ୍ଥ କରିଦେଉଥିଲେ। ଆମର କାହିଁ ମନ ରହିବନି? ମନ ରହିବ। ସେତିକି ଏକାଗ୍ରତାର ଆବଶ୍ୟକତା ଅଛି, ସେତିକି ଏକାଗ୍ରତାର ଆବଶ୍ୟକତା ଅଛି। ଆମେ ଦେଖିଛୁ ବହୁ ସ୍କୁଲରେ ସବୁ ଡିବେଟ୍ କମ୍ପିଟିସନ୍ ହୁଏ, ସେ ପିଲାମାନେ ଯେମିତି ମନେ ରଖୁଥିବେ, ଗୋଟେ କାଗଜ ଆଣିଥିବେ, ତାକୁ ବାରମ୍ବାର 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 ପଢ଼ୁଥିବେ, ହେଉନଥିବ। ଆମ ସ୍କୁଲରେ ଏଇ କିଛି ଦିନ ପୂର୍ବରୁ ଡିବେଟ୍ କମ୍ପିଟିସନ୍ ହେଉଥିଲା, ସେଠୁ ଆମେ ବି ଭାଗ ନେଇଥିଲୁ। ସ୍କୁଲରେ ହେଉଛି ଆଉ କାହିଁ ନେବୁନି, ଆମେ ନେଇଥିଲୁ, ଭାଗ ନେଇଥିଲୁ। ତ ଯେତେବେଳେ ନେଇଥିଲୁ ବହୁତ ପିଲା ସେ କହିଲେ କେଶବ ନିଶ୍ଚୟ ଫାଷ୍ଟ ହେବ, ଆଉ ଭାଇ ତମେ ବଡ଼ ଭୁଲ କଲ। ଆମ ଶିଶୁ ମନ୍ଦିର ସମସ୍ତଙ୍କୁ ଭାଇ ବୋଲି ଡକାଯାଏ, କେଶବ ଭାଇ ସମସ୍ତେ ଡାକନ୍ତି। ଏଠୁ ଆମେ କହିଲୁ, ଆମେ ଯାଇଥାଉ। ଏଠୁ ଯେତେବେଳେ ମୋତେ ଦେଖିଲେ ସେ ପିଲାମାନେ ଆସି କହିଲେ ଭାଇ ତମେ କାହିଁ ଆସୁଥିଲ? କହିଲେ ତମେ ପଳାଅ, କ୍ଲାସ୍କୁ ପଳାଅ। ଏଠୁ ଆମେ କହିଲୁ କାହିଁକି, ଆମେ ତ ଭାଗ ନେଇଛୁ, କାହିଁକି ଯିବୁ? ନା ତମେ ଅଛ ମାନେ ତମେ ତ ଫାଷ୍ଟ ପ୍ରାଇଜ୍ ନେବ, ଆଉ ତାହେଲେ ଆମେ କ'ଣ କରିବୁ, ତମେ ଦୟାକରି କ୍ଲାସ୍କୁ ପଳେଇଲ। ସେଠୁ ଆମେ କହିଲୁ କିଛି ଚିନ୍ତା କର ନା, ମୁଁ ବେଶୀ ଭଲ କହିବିନି, ମୁଁ ଟିକେ ଥଙ୍ଗ ଥଙ୍ଗ ହେବି, ତମେ ଭଲ କହିବ, ଫାଷ୍ଟ ହେବ ଆଉ କ'ଣ। ନା ହଉ ଭାଇ ଠିକ୍ ଅଛି, ଆଉ ଆମକୁ ଟିକେ କହିଲ ଆମେ କେମିତି କ'ଣ କହିବୁ? ଖାଲି 3 4ଟା 5ଟା 6ଟା ଯେତିକି ପିଲା ଥିଲେ ସବୁ ଆମ ପଛରେ ଲାଗିଲେ, କହିଲେ ଆମେ କେମିତି କ'ଣ କରିବୁ, କେମିତି କ'ଣ ଭାଷଣ ଦେବୁ, କେମିତି କ'ଣ ଡିବେଟ୍ ଦେବୁ? ନା ନା ସେଥିରେ କିଛି କଥା ନାହିଁ, ଏତେ ବଡ଼ କାଗଜରେ ସେ ଲେଖିକି ସବୁ ଆଣିଥିବେ, ତାକୁ ଖାଲି ବାରମ୍ବାର ବାରମ୍ବାର କହିଉଥିବେ, କେମିତି କହିବି କେମିତି, ଖାଲି ବାରମ୍ବାର ସେ ଘୋଷୁଥିବେ। ସେତିକି ଏକାଗ୍ରତା, ସେତିକି ଭାବ ତାଙ୍କ ପାଖରେ ଆସିନାହିଁ। ଆମେ ଯେଉଁ ପ୍ରବଚନ ଦେଉଛୁ, ଆପଣମାନେ ଭାବୁଛନ୍ତି ଆମେ ପୁରା ମେଞ୍ଚାଏ ଘୋଷିକି ଆସିକି ପୁରା ଅନର୍ଗଳ କହୁଛୁ? ନା, ଆରେ ସେ ଭାବଟା ଥିଲେ ଆଉ ଘୋଷିବାକୁ ପଡ଼ିବନି, ସେ ଭାବ ଥିଲେ ଘୋଷିବାକୁ ପଡ଼ିବନି। ହଁ, ଆମର ଅଧ୍ୟୟନ ଚାଲିଛି, ଭାଗବତ ପଢ଼ା ଚାଲିଛି, ରାମଚରିତ ମାନସ ପଢ଼ା ଚାଲିଛି, ଆମେ ଅଧ୍ୟୟନ କରୁଛୁ। ଯେତିକି ଆମେ ଯେଉଁଟା ବୁଝିପାରୁନୁ ଆମେ ପଚାରୁଛୁ, ସାଧୁସନ୍ଥମାନଙ୍କୁ ପଚାରୁଛୁ, ଏଇଟା କ'ଣ ହେବ, ସେଇଟା କ'ଣ ହେବ, ତା ନିର୍ଯାସ ଖୋଜୁଛୁ, ତାପରେ ଯାଇକି ପ୍ରବଚନରେ ତାକୁ ପ୍ରକାଶ କରୁଛୁ। ତ ଆମେ ବି ଅଧ୍ୟୟନ କରୁଛୁ, ସେ ଭାବଟା ଆସିବା ଦରକାର। ଖାଲି ଘୋଷିକି ଯାଇକି କହିଦେଲେ କିଛି ହେବନି, ସେ ଭାବ ପ୍ରକୃତରେ ଆମ ଭିତରେ ଆସିବ ନାହିଁ।
ତେଣୁ ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା।